ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜିର ଏଇ ଏକ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଗୋଟେ କମ୍ପ୍ଲିଟ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, Diploma in Early Childhood and Care ଏଜୁକେସନ୍ରେ ଯେଉଁମାନେ କରୁଛନ୍ତି, ସେମାନେ ଜାଣିଥିବେ ଆପଣମାନଙ୍କର ଡିଇସି ପ୍ରୋଜେକ୍ଟ ବା ପେପର ନମ୍ବର 4ରେ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ରହିଛି। ଦେଖିପାରୁଥିବେ ଆପଣ, ମେନସନ୍ ଅଛି। ବହୁତ ସାରା ପିଲା ଯଦି ଜାଣିନାହାନ୍ତି, ତାହେଲେ ପ୍ରୋଜେକ୍ଟ ୱାର୍କର ଯେଉଁ ରହିଛି, ତ ଯେଉଁ ଡିଇସି ପ୍ରୋଜେକ୍ଟ ଆପଣଙ୍କର କେବେଠାରୁ ଡିପୋଜିଟ୍ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଡିଇସି ପ୍ରୋଜେକ୍ଟରେ କାହିଁକି ଅଧିକାଂଶ ପିଲା ଫେଲ୍ ହେଇଥାନ୍ତି ଏବଂ ଡିଇସି ପ୍ରୋଜେକ୍ଟର କିଛି ଗାଇଡ଼ଲାଇନ୍ସ ଚେଞ୍ଜ ହେଇଛି ବା ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ସେ ରୁଲ୍ ରେଗୁଲେସନ୍ କ'ଣ ଚେଞ୍ଜ ହେଇଛି, ଡିଇସି ପ୍ରୋଜେକ୍ଟ ଏଥିରେ ଇଂଲିଶରେ ଦେବେ କି ଓଡ଼ିଆରେ ଦେବେ ଏବଂ ଡିଇସି ପ୍ରୋଜେକ୍ଟ ଆପଣ କିପରି ଭାବରେ ଡିଜାଇନ୍ କଲେ ଆପଣମାନଙ୍କର ପାସ୍ ହୁଅନ୍ତି ଏବଂ କେଉଁଥି କାରଣ ପାଇଁ ଫେଲ୍ ହେଇସାରନ୍ତି ଏବଂ ଡିଇସି ପ୍ରୋଜେକ୍ଟରେ ଯେଉଁ ଭିଡ଼ିଓ କରାହେଇଛି, ଭିଡ଼ିଓ କରିବେ, ସେ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ ଏବଂ ଡିଇସି ପ୍ରୋଜେକ୍ଟକୁ ଆପଣ ଡିପୋଜିଟ୍ କେମିତି କରିବେ, ଡିଇସି ପ୍ରୋଜେକ୍ଟ ଓଡ଼ିଆରେ ଲେଖିଲେ ହେବ କି ନାହିଁ ଏବଂ ଡିଇସି ପ୍ରୋଜେକ୍ଟରେ ପିକ୍ଚର କିପରି ଭାବରେ ଆଡ଼୍ କରିକି ଅଧିକାଂଶ ମାର୍କ ଗେନ୍ କରିବେ ଏବଂ ଡିଇସି ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ କ'ଣ ଅଛି, ତ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓରେ ମୁଁ ଅବଗତ କରାଇବି ଆପଣଙ୍କୁ। ତ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଦବାଇକି ରଖିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଡିଇସି ପ୍ରୋଜେକ୍ଟ ପୂର୍ବରୁ ଆପଣଙ୍କ ଆସାଇନମେଣ୍ଟ ବିଷୟରେ ମୁଁ ପୂର୍ବରୁ 2 ଦିନ ପୂର୍ବରୁ କରିଥିଲି, ଯେଉଁଟାକି 8,000 9,000 ପିଲା ବି ଦେଖି ସାରିଲେଣି ସେ ଭିଡ଼ିଓକୁ। ତ ଡିଇସି ଆସାଇନମେଣ୍ଟ ଡିପୋଜିଟ୍ କେବେ ହେବ, ସେ ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଚ୍ୟାନେଲ୍ ଯେତେବେଳେ ଯିବେ, ୟୁଟ୍ୟୁବ୍ ଚ୍ୟାନେଲର ଲାଇଭ୍ କ୍ଲାସ୍, ଏଇଠି ପ୍ଲେ ଲିଷ୍ଟ ପଳାଇଲା ପରେ ଡିଇସି ଆସାଇନମେଣ୍ଟର ଭିଡ଼ିଓ ଦିଆଯାଇଛି ଏବଂ ଡିଇସି ପ୍ରୋଜେକ୍ଟର ମଧ୍ୟ ମୁଁ ଭିଡ଼ିଓ ବନେଇକି ଦେଇଛି। ଡିଇସି ପ୍ରୋଜେକ୍ଟ କେମିତି ଲେଖିବେ, ଡିଇସି ପ୍ରୋଜେକ୍ଟ ଆସାଇନମେଣ୍ଟ ଆମଠାରୁ କେମିତି ପାଇବେ, ସମ୍ପୂର୍ଣ୍ଣ ଭାବରେ ମୁଁ ଅପଡ଼େଟ୍ ଦେଇଛି। ତାକୁ ଦେଖିଲେ ଆପଣ ଜାଣିପାରିବେ। ଆପଣ ଯଦି ଡିଇସି ପ୍ରୋଜେକ୍ଟ ଆପଣ ଯିବା ପୂର୍ବରୁ, ମୁଁ ଏଇ ବିଷୟରେ ଅବଗତ କରିବା ପୂର୍ବରୁ, ଯେଉଁମାନେ ଡିଇସି ପ୍ରୋଜେକ୍ଟ ଆମଠାରୁ ବାଇ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପ୍ଲିକେସନ୍ ଯାଇକି ବାଇ କରିପାରିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବି କିଛି ସମୟ ପରେ। ତ ଦେଖନ୍ତୁ, ଆପଣଙ୍କ ଡିଇସି ପ୍ରୋଜେକ୍ଟ, ବହୁତ ସାରା ପିଲା ଭାବୁଥିବେ ଯେଉଁ ଡିଇସି ପ୍ରୋଜେକ୍ଟ ଆମର କେଉଁଠି ଆସିଲା ପ୍ରୋଜେକ୍ଟ। ଦେଖନ୍ତୁ, ଆପଣଙ୍କ ଡିଇସି କୋର୍ସରେ ଆପଣଙ୍କ ଏଇ ଅଫିସିଆଲି ଅପଡ଼େଟ୍ ଅଛି। ଦେଖନ୍ତୁ, 4 ନମ୍ବର ପେପର ବା ଡିଇସି 4ରେ ଆପଣଙ୍କ ପ୍ରୋଜେକ୍ଟ ୱାର୍କ ରହିଛି, ଯେଉଁଟାକି ମାଣ୍ଡାଟୋରି ଆପଣମାନଙ୍କର ପ୍ରୋଜେକ୍ଟ ଡିପୋଜିଟ୍ କରିବା ଆପଣଙ୍କ ସମସ୍ତଙ୍କୁ। ଆଚ୍ଛା, ଡିଇସି ପ୍ରୋଜେକ୍ଟ କିପରି କେବେ ଡିପୋଜିଟ୍ ଆରମ୍ଭ ହେବ, ଯଦି ଆପଣ ମାନେ ଡାଉଟ୍ରେ ଅଛନ୍ତି, ତାହେଲେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ପିକ୍ଚର। ଦେଖନ୍ତୁ, ଆପଣଙ୍କ ହେଉଛି ଏଇଟା ହେଉଛି ଆପଣଙ୍କ ଆସାଇନମେଣ୍ଟ ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି। ଡିଇସି ଆପଣଙ୍କ ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍, ଏକ୍ଜାମିନେସନ୍ ଆପଣ ଡିସେମ୍ବରରେ ଦେବେ। ତ ଆପଣଙ୍କର ଯେଉଁମାନେ ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରିଛନ୍ତି, ମାନେ ଆପଣଙ୍କର ଦୁଇଟା ସେକ୍ସନ୍ ଆଡ଼ମିସନ୍, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କର ଦୁଇଟି ସେକ୍ସନରେ ଆଡ଼ମିସନ୍ ସମ୍ପୂର୍ଣ୍ଣ ଭାବରେ ଚାଲୁଛି। ଯେଉଁଟା ହେଉଛି ଆପଣଙ୍କର ଯେଉଁମାନେ ଜାନୁଆରୀ ସେକ୍ସନରେ ଆଡ଼ମିସନ୍ କରିଛନ୍ତି, ମାନେ ଆପଣଙ୍କର ଦେଖନ୍ତୁ, ଜାନୁଆରୀ ସେକ୍ସନ୍ ମାନେ ଯେଉଁମାନେ 2025ରେ ଜାନୁଆରୀରୁ ଆରମ୍ଭ କରିକି ଯେଉଁ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିଥିଲା, ସେଇଟା ହେଉଛି ଜାନୁଆରୀ ବ୍ୟାଚ୍। ଏବେ ଯେଉଁମାନେ ଚାଲୁଛନ୍ତି, ଯେଉଁ ଜୁନ୍ରୁ ଆଡ଼ମିସନ୍ କରିକି ଜୁଲାଇ, ଅଗଷ୍ଟ ଏବେ ଆଡ଼ମିସନ୍ ଅନଗୋଇଂ ଅଛି, ସେ ହେଉଛି ଜୁଲାଇ ବ୍ୟାଚ୍। ତ ଯେଉଁମାନେ ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଅକ୍ଟୋବର 1ରୁ ଆପଣଙ୍କର ଆରମ୍ଭ ହେବ ଡିପୋଜିଟ୍। କାହିଁକି ନା ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ହେଉଛି ସେପ୍ଟେମ୍ବର 1ରୁ ଆପଣଙ୍କ ଆରମ୍ଭ ହେବ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ଦେଖନ୍ତୁ, ତିନୋଟି ସବଜେକ୍ଟ, ଆପଣ ଚାରୋଟି ସବଜେକ୍ଟ, ଚାରୋଟିର ତିନୋଟି ଡିଇସି 1, 2, 3ର ତିନିଟା ଆସାଇନମେଣ୍ଟ ବି ଡିପୋଜିଟ୍ କରିବେ, ତିନିଟା ଏକ୍ଜାମ୍ ଦେବେ। ସେ ଏକ୍ଜାମ୍ଟା ଡିସେମ୍ବରରେ ହେବ। ଆପଣ ପ୍ରୋଜେକ୍ଟ 4ଟା ହେଉଛି ଏଠି ଆସାଇନମେଣ୍ଟ ନାହିଁ କି ଏକ୍ଜାମ୍ ନାହିଁ, କେବଳ ପ୍ରୋଜେକ୍ଟ ନେଇକି ଡିପୋଜିଟ୍ କରିବେ। ତ ଯେ ଜାଣିପାରିଲେ, ଆପଣଙ୍କ ଜାନୁଆରୀ ସେକ୍ସନ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ଡିସେମ୍ବର ହେବ, ତ ଫର୍ମ ଫିଲ୍ଅପ୍ ଆପଣ ସେପ୍ଟେମ୍ବରରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଷ୍ଟାର୍ଟ ହେଇଯିବ। ତ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ କ'ଣ ହେବ ନା ଡିଇସି 1, 2, 3 ତିନୋଟିର 200 200 600 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଦେବେ। ତା ସହିତ ପ୍ରୋଜେକ୍ଟ ପାଇଁ ଆପଣ ଇଗ୍ନୋ 500 ଟଙ୍କା ନେବେ। ଆପଣ ଯେଉଁ 500 ଟଙ୍କା ରିସିପ୍ଟ କାଟି ସାରିଲା ପରେ ଯେତେବେଳେ ପ୍ରୋଜେକ୍ଟ ଡିପୋଜିଟ୍ କରିବାକୁ ଯିବେ, ସେଇ 500 ଟଙ୍କା ଯେଉଁ ପେମେଣ୍ଟ ଦେବେ, ସେ ପେମେଣ୍ଟର ରିସିପ୍ଟ ଦେଲେ ହିଁ ପ୍ରୋଜେକ୍ଟ ଆପଣଙ୍କର ଗ୍ରହଣ ହେବ ବା ଆକ୍ସେପ୍ଟ କରିବେ ସେମାନେ, ନହେଲେ କରିବେନି। ତ ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଆପଣ ଫର୍ମ ଫିଲ୍ଅପ୍ ଏକ୍ଜାମିନେସନ୍ ନ କରିଲେ ବା ଆପଣଙ୍କର 500 ଟଙ୍କା ଡିପୋଜିଟ୍ ନ କଲେ ଆପଣ ପ୍ରୋଜେକ୍ଟ ଦେଇପାରିବେନି। ତା ସିଧା ସିଧା ଜାଣୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ବା ପ୍ରୋଜେକ୍ଟ ଡିପୋଜିଟ୍ କେବେ ହେବ ନା ଫର୍ମ ଫିଲ୍ଅପ୍ ପରେ, ମାନେ ଆପଣଙ୍କର ଅକ୍ଟୋବର 1ରୁ ଆପଣଙ୍କର ଆରମ୍ଭ ହେବ ଡିପୋଜିଟ୍, ମାନେ ଯେଉଁ ପ୍ରୋଜେକ୍ଟ ଯେଉଁ 30 ତାରିଖ ଲାଷ୍ଟ ଡେଟ୍ ରହୁଛି ଅଫିସିଆଲି, ଏଟା ଏକ୍ସଟେଣ୍ଡ ହେଇପାରେ, ପରେ ହେଇପାରେ। ତ ଆପଣ ଜାଣିପାରିଲେ, ଜାନୁଆରୀ ବ୍ୟାଚ୍ର ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଅକ୍ଟୋବର 1ରୁ ଆପଣଙ୍କର ଷ୍ଟାର୍ଟ ହେବ ଆପଣଙ୍କର ପ୍ରୋଜେକ୍ଟ ଡିପୋଜିଟ୍, 30ର ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆଚ୍ଛା, ଯେଉଁମାନେ ଜୁଲାଇ ବ୍ୟାଚ୍ରେ ଏବେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ବହୁତ ଲେଟ୍ ଅଛି, ଯାଇକି ମାର୍ଚ୍ଚ ଏପ୍ରିଲ ପରେ ଯାଇକି ସେମାନଙ୍କର ଡିପୋଜିଟ୍ ହେବ। ତ ସେଥିପାଇଁ କିଛି ୱରିଡ୍ ହୁଅନ୍ତୁନି। ଜୁଲାଇ ବ୍ୟାଚ୍ ପିଲାମାନଙ୍କର ତାଙ୍କର ଲେଟ୍ ଅଛି, କିନ୍ତୁ ଏବେଠୁ ଚାହିଁଲେ ଆପଣ ପ୍ରୋଜେକ୍ଟ ଲେଖିପାରିବେ। ଆଚ୍ଛା, ଏ ହେଉଛି ଆପଣଙ୍କର ଡିପୋଜିଟ୍ର ଲାଷ୍ଟ ଡେଟ୍ ରହିଲା। ଆଚ୍ଛା, ବହୁତ ସାରା ପିଲା ଭାବିବେ, ସାର୍, ଆମେ ପ୍ରୋଜେକ୍ଟ କେଉଁଠି ପାଇବୁ? ଆମେ ପ୍ରୋଜେକ୍ଟ ସାର୍ ଜାଣିପାରୁନୁ, ଆମେ କେମିତି ପ୍ରୋଜେକ୍ଟ ପାଇବୁ? ମୁଁ କହିଦେଉଛି, ଆପଣ ଅନିଲ ଏଜୁକେସନ୍ର ଆପ୍ ଯାଇକି ପ୍ଲେ ଷ୍ଟୋରରେ ବାଇ କରିଦେବେ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ କ'ଣ କରିବେ ନା, ଆପଣ ଏଇଠି ୟୁଜ୍ ଆନାଦର ମେଥଡ଼ ମାରିବେ। ଓପନ୍ କଲା ପରେ ନମ୍ବର ଦେଲା ପରେ OTP ଆସିବ। OTP ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଏଇଠି ଭେରିଫାଏ କରିବେ। OTP ଦେଇକି ହେଇଗଲା ପରେ ଆପଣଙ୍କ ନେମ୍ ମାଗିବ, ଇମେଲ୍ ID ମାଗିବ। ତାପରେ ଲେଟ୍ ଷ୍ଟାର୍ଟ ଉପରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କଲା ପରେ କ'ଣ ହେବ ନା, ଆପଣ ଏଇଠି ଆସାଇନମେଣ୍ଟ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ପ୍ରୋଜେକ୍ଟ ହିନ୍ଦୀ, ଇଂଲିଶ, ଆସାଇନମେଣ୍ଟ ଇଂଲିଶ ଦେଖେଇବ। ଆପଣ ଆସାଇନମେଣ୍ଟ ଉପରେ କ୍ଲିକ୍ କରିବେ, ଯେଉଁଟା ନେବା ପାଇଁ ଚାହୁଁଛନ୍ତି। ଆପଣ କ୍ଲିକ୍ କଲା ପରେ ବାଇ ନାଉ ଉପରେ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ଯଦି ଥିବ, ତାପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଗୁଗୁଲ୍ ପେ, ଫୋନ୍ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ କଲେ, ପେମେଣ୍ଟ କଲା ପରେ ଆପଣ ପେମେଣ୍ଟ ହେଇଯିବ। ଯଦି ଆପଣ ଗୁଗୁଲ୍ ପେ, ଫୋନ୍ପେ ନଥିବ, ତାହେଲେ QR କୋଡ଼୍ରେ ଦେଖିବେ। ଆପଣଙ୍କ ନିଜ ମୋବାଇଲରେ ନଥିବ ଯଦି ପରେ, ତାପରେ ଆପଣ ଏଇଠି QR କରି ଅଦର ମୋବାଇଲରୁ ପେମେଣ୍ଟ କଲେ ବି ମଧ୍ୟ ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣଙ୍କର ସିମ୍ପଲ୍ ଆପଣ ଓପନ୍ କଲା ପରେ କଣ୍ଟେଣ୍ଟରେ ଏଇଠି DEC ପ୍ରୋଜେକ୍ଟ ଦେଖେଇବ। ଆଉ ଲାଇଭ୍ କ୍ଲାସ୍ରେ ଆମେ ସମସ୍ତ ଦେଖନ୍ତୁ, ଆମଠାରୁ ପ୍ରୋଜେକ୍ଟ ନେଲେ କ'ଣ ବେନିଫିଟ୍ ହେବ? ପ୍ରଥମେ ଆପଣ ଗୋଟିଏ ଟାଇପ୍ର ଆନ୍ସର୍ ପାଇବେନି, ଆମର ଭେରାଇଟି ଟାଇପ୍ର ପ୍ରୋଜେକ୍ଟ ଆମେ ଦେବୁ। ତା ସହିତ ଲାଇଭ୍ କ୍ଲାସ୍ରେ ଆମେ କିପରି ଭାବେ ଲେଖିବେ, କିପରି ଭିଡ଼ିଓ ବନେଇବେ, ଆନେକ୍ସର କେମିତି ବନେଇବେ, ପିକ୍ଚର ଆଡ଼୍ କରିବେ, କମ୍ପ୍ଲିଟ୍ ଡାଉଟ୍ ସେକ୍ସନ୍ ରହୁଛି, ଲାଇଭ୍ ଡାଉଟ୍ ସେକ୍ସନ୍, ତା ସହିତ ପର୍ସନାଲ୍ ଗାଇଡ଼ାନ୍ସ ରହୁଛି, ଯେଉଁଦ୍ୱାରା କି ଆପଣଙ୍କ କମ୍ପ୍ଲିଟ୍ ଆପଣଙ୍କର ପାଇଯିବେ। ଆପଣ ପ୍ରୋଜେକ୍ଟ କେବଳ ପ୍ରୋଜେକ୍ଟ ଯେଉଁଠି PDF ମିଳୁଛି ସେଠୁ ଆଣନ୍ତୁନି, କାହିଁକିନା ଆପଣ ଗାଇଡ଼ଲାଇନ୍ସ ବହୁତ ସାରା ଅଛି। ମୁଁ ଗାଇଡ଼ଲାଇନ୍ସ ଆପଣଙ୍କୁ ଦିନେ ଗୋଟେ ଦିନ ଆଣିକି ବୁଝେଇବି। ଦେଖନ୍ତୁ, ପ୍ରୋଜେକ୍ଟ ଗାଇଡ଼ଲାଇନ୍ ବିଷୟରେ ଆପଣ ଦେଖନ୍ତୁ, କିପରି ଭିଡ଼ିଓ ବନେଇବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବରେ ମୁଁ ଏଇଠି ସବୁ ଇଣ୍ଡିକେଟ୍ କରିକି ରଖିଛି ସବୁ କିଛି। ଆପଣଙ୍କୁ ସବୁ କିଛି ଆପଣ ଡିଟେଲ୍ସ ମୁଁ ଡିଟେଲ୍ସ ବୁଝେଇବି। ଏଠି ଆପଣ ବାଇ କଲେ କ'ଣ ହେବ ନା, ଆମଠାରୁ ଆପଣ କମ୍ପ୍ଲିଟ୍ ଗୋଟିଏ ପ୍ରୋଜେକ୍ଟ ପାଇବେନି। ଗୋଟିଏ ପେମେଣ୍ଟ କରିବେ, 799 ରହୁଛି ପ୍ରୋଜେକ୍ଟ, କିନ୍ତୁ ଆପଣଙ୍କର ମାନେ ପେମେଣ୍ଟ କରିସାରିଲା ପରେ ଅନେକ ପ୍ରୋଜେକ୍ଟ ପାଇବେ, ଗାଇଡ଼ଲାଇନ୍ସ ପାଇବେ, ପର୍ସନାଲ୍ ଗାଇଡ଼ାନ୍ସ ରହିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରହିବ। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଏଇ ନମ୍ବରରେ କଲ୍ କରିବେନି, ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ 6372885995, ଯଦ୍ୱାରା କି ଆପଣଙ୍କର ଆମ ପ୍ରୋଜେକ୍ଟ ଦେଇଦେବୁ। ଇଏ ରହିଲା ଆପଣଙ୍କ ପ୍ରୋଜେକ୍ଟ ଆମଠାରୁ କିପରି ଭାବରେ ନେବେ। ଆଚ୍ଛା, ବାକି ରହିଲା ପ୍ରୋଜେକ୍ଟରେ ବହୁତ ସାରା ପିଲା କାହିଁକି ଫେଲ୍ ହେଇଥାନ୍ତି। ଦେଖନ୍ତୁ, ପ୍ରୋଜେକ୍ଟରେ ଫେଲ୍ ହେବାର କାରଣ ହେଉଛି, ମୁଖ୍ୟତଃ କାରଣ ହେଉଛି, ଫେଲ୍ ହେବାର କାରଣ କହିବା ପୂର୍ବରୁ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସର ବା ପ୍ରୋଜେକ୍ଟର ରୁଲ୍ ରେଗୁଲେସନ୍ କ'ଣ ଚେଞ୍ଜ ହେଇଛି ନା, ପ୍ରୋଜେକ୍ଟ ଯେଉଁମାନେ ଭାବୁଛନ୍ତି ଯେ ଆମେ ଓଡ଼ିଆରେ ପ୍ରୋଜେକ୍ଟ ଦେବୁ, ଭୁଲ ଜିନିଷ। ଆପଣଙ୍କର ଓଡ଼ିଆରେ ପ୍ରୋଜେକ୍ଟ ଦିଆଯିବନି। ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଦେବେ। ଏଥର ଏକ୍ଜାମ୍ ଓଡ଼ିଆରେ ମେ ବି ହେଇପାରେ, କାହିଁକିନା ଅଫିସିଆଲ ଡିକ୍ଲେୟାର ହେଇସାରିଛି, MCQ method ହେଇପାରେ। କିନ୍ତୁ ଆପଣ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଆପଣ ଲେଖୁଛନ୍ତି ଯେଉଁଭଳିଆ, ସେଭଳିଆ ଲେଖିକି ନେଇ ଡିପୋଜିଟ୍ କରିବେ। ବାକି ରହିଲା ପ୍ରୋଜେକ୍ଟ, ବହୁତ ସାରା ଆଗରୁ କ'ଣ ଥିଲା ନା, ଆପଣଙ୍କର ପ୍ରୋଜେକ୍ଟକୁ ଲେଖି ସାରିଲା ପରେ ଦିଲ୍ଲୀକି ପଠାଉଥିଲେ ପୋଷ୍ଟାଲରେ। ଏଥର କ'ଣ ହେଉଛି ନା, ଏଥର ଇଣ୍ଡକ୍ସନ୍ ମିଟିଂରେ କୁହାହେଇଛି ଯେ ଆପଣମାନେ ରିଜନାଲ୍ ସେଣ୍ଟର ବା RC regional centre, ଆପଣ ଯାହାର ଯେଉଁମାନେ ଭୁବନେଶ୍ୱର କିମ୍ବା ଅନୁଗୁଳ କିମ୍ବା କୋରାପୁଟ ଅଛନ୍ତି, ସେମାନେ ରିଜନାଲ୍ ସେଣ୍ଟର ନେଇକି ଡିପୋଜିଟ୍ କରିବେ ବୋଲି ଏଥର କୁହାଯାଇଛି। ସେଇଟା କେତେ ଦୂର ସତ୍ୟତା, ଆପଣଙ୍କର ନୋଟିଫିକେସନ୍ ଅଫିସିଆଲ ଆସିଲା ପରେ ମୁଁ ଜଣାଇଦେବି। କାହିଁକିନା ଆପଣଙ୍କ ଡିପୋଜିଟ୍ ଅକ୍ଟୋବରରୁ ଆରମ୍ଭ ହେବ ନା, ତ ଆପଣ ଏବେଠୁ ୱରିଡ୍ ହେବାର ନାହିଁ। ମୁଁ ଆପଣଙ୍କୁ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ତା ବିଷୟରେ ଆପଣ ଜାଣିପାରିବେ। ଇଏ ହେଉଛି ଆପଣଙ୍କର ରୁଲ୍ ରେଗୁଲେସନ୍ର ଚେଞ୍ଜେସ୍ ହେଇଛି। ଆଚ୍ଛା, ବାକି ରହିଲା ଆପଣଙ୍କ ଦେଖନ୍ତୁ, ପ୍ରୋଜେକ୍ଟ ଲେଖିଲା ବେଳେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଦେଖନ୍ତୁ, ପ୍ରୋଜେକ୍ଟ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମଠାରୁ ଯେଉଁମାନେ ପ୍ରୋଜେକ୍ଟ ନେବେ, ଦେଖନ୍ତୁ ହିନ୍ଦୀ, ଦେଖନ୍ତୁ ହିନ୍ଦୀରେ ମଧ୍ୟ ରହିଛି। ପିକ୍ଚର ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ପିକ୍ଚର ଆଡ଼୍ କଲେ କ'ଣ ହେବ ନା, ଆପଣଙ୍କୁ ଯଦି ଦେଖନ୍ତୁ ପିକ୍ଚର ଆଡ଼୍ କ'ଣ ହେଲେ, ଆପଣ ଯଦି 30 ମାର୍କ ରଖୁଛନ୍ତି, ତାହେଲେ ଧର 50 ମାର୍କ ରଖୁଛନ୍ତି, ପିକ୍ଚର ଆଡ଼୍ କରିଦେଲେ ଆପଣଙ୍କ ସେଇଟା 70ରୁ ପ୍ଲସ୍ ହେଇଯିବ। କିମ୍ବା ଯଦି ଆପଣ 60 ମାର୍କ ରଖୁଛନ୍ତି, ପିକ୍ଚର ଆଡ଼୍ କରିଦେଲେ ଆପଣ 80 ଏବଭ୍ ହେଇଯିବ। ପିକ୍ଚର ଆଡ଼୍ କଲେ ବହୁତ ଆଟ୍ରାକ୍ଟିଭ୍ ରହିବ ପିକ୍ଚର। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ନେଉଛନ୍ତି ଆମଠାରୁ project assignment English Hindi, sorry, project Hindi, English ସବୁ ସବଜେକ୍ଟରେ ଆପଣ ରହିଛି। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଅନେକ ପିକ୍ଚର, ବଢ଼ିଆ ବଢ଼ିଆ ପିକ୍ଚର ଅଛି। ଦେଖନ୍ତୁ, ପ୍ରୋଜେକ୍ଟରେ ଯେତେବେଳେ ଆପଣ ଇଏ କରିବେ, ଦେଖନ୍ତୁ ପିକ୍ଚର ଏଇଭଳିଆ ଭାବରେ ଆଡ଼୍ କରିବା ଦରକାର ଏବଂ ଏଇଭଳିଆ ଡିଜାଇନ୍ ଆପଣଙ୍କର କରିବା ଦରକାର। କେମିତି କରିବେ ଆପଣ ସେଠି ଜାଣିପାରିବେ। ଦେଖନ୍ତୁ, ଏ ପିକ୍ଚର କେମିତି ଆଡ଼୍ କରିପାରିବେ ନା, ସିମ୍ପଲ୍ ଆପଣ ଯେଉଁ A4 paper, xerox paper ଲେଖୁଛନ୍ତି, ସେଇଭଳିଆ ଭାବରେ ଦେଖନ୍ତୁ, ସେଇ ଜେରକ୍ସ ପେପରରେ ଯାଇକି ଆପଣଙ୍କର କହିଲେ ପିକ୍ଚର ଏଇଭଳିଆ ଭାବରେ ଆଡ଼୍ କରିଦେବେ। ବିଭିନ୍ନ ବିଭିନ୍ନ ଯେତେବେଳେ ସ୍କୁଲରେ ଯାଉଛନ୍ତି, ଆପଣଙ୍କର ଯେଉଁ ସ୍କୁଲ ଯାଇକି ଫଟୋ ଉଠାଉଛନ୍ତି, ସେ ଫଟୋକୁ ମଧ୍ୟ ଆଡ଼୍ କରିଦେବେ। ସାର୍ କହିବେ ଆମେ ଲେଖି ସାରିଲୁଣି, ଫଟୋ ଆଡ଼୍ କରିନୁ। କିଛି ନାହିଁ, ଆପଣ ସେଇ ଯେଉଁ ପେପର ଲେଖୁଛନ୍ତି, ତାର ଏଇଠି ପେପର ନମ୍ବର 1 ଅଛି, ତାପରେ ପେଜ୍ରେ ଆପଣ ପିକ୍ଚର ଆଡ଼୍ କରିଦେବେ। ଯଦି ନମ୍ବର ଦେଇନାହାନ୍ତି, ସେଥିରେ ନମ୍ବର ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ଏଇଭଳିଆ ଭାବରେ ପିକ୍ଚର ଆଡ଼୍ କରିବେ, ଏମିତି ସୁନ୍ଦର ଭାବରେ ଯେତେ ଡିଜାଇନ୍ କରିବେ, ପିକ୍ଚର ଆଡ଼୍ କରିବେ, ଆପଣଙ୍କୁ ଅଧିକ ଆଟ୍ରାକ୍ଟିଭ୍, ଅଧିକ ମାର୍କ ଆସିବ। ଏଇସବୁ ଜିନିଷ ଆପଣ ଜଏନ୍ ହେଲା ପରେ ଆମ କୋର୍ସ ଭିତରେ ପ୍ରୋଜେକ୍ଟରେ ଆପଣ ଜାଣିପାରିବେ। ଆଚ୍ଛା, ବହୁତ ସାରା ପିଲା ଭାବନ୍ତି ଯେ ଆମେ ପ୍ରୋଜେକ୍ଟରେ କାହିଁକି ପିଲାମାନେ ପ୍ରୋଜେକ୍ଟରେ ଫେଲ୍ ହେଇଥାନ୍ତି। ଦେଖନ୍ତୁ, ଫେଲ୍ ହେବାର କାରଣ ହେଉଛି ଗାଇଡ଼ଲାଇନ୍ସକୁ ଫଲୋ କରନ୍ତି ନୁହଁ। ଯେଉଁ ଗାଇଡ଼ଲାଇନ୍ସକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ସେଠି ପୁରା ବୁଝାଉଛି, ଆପଣମାନଙ୍କର ଯେଉଁମାନେ ଜଏନ୍ ହେଉଛନ୍ତି, ଯେ ଗାଇଡ଼ଲାଇନ୍ସର କ'ଣ ରହିଛି ନା ଆପଣଙ୍କର ଆନେକ୍ସଚର କେମିତି ଭରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିକି ଜଣାଇଦେବି। ଏବଂ ଯେଉଁମାନେ ଜଏନ୍ ଅଛନ୍ତି ଆମ କୋର୍ସରେ, ସେମାନେ ବହୁତ ଭଲ ଭାବରେ ଜାଣୁଛନ୍ତି ଆନେକ୍ସଚର କେମିତି ଭରିବେ। ଗାଇଡ଼ଲାଇନ୍ସର ପ୍ରୋଜେକ୍ଟ ବନେଇବା ପାଇଁ ଆପଣଙ୍କର ଗୋଟେ ଗାଇଡ଼ ରହିବ, ହେଲା କି?
ଜଣେ ଗାଇଡ଼ କିଏ ହେଇପାରିବ, ତାଙ୍କର କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି। ୟୁଟ୍ୟୁବ୍ ଭିଡ଼ିଓ ମାଣ୍ଡେଟୋରି ହେଲା କି? ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଇଠି ମଧ୍ୟ ଦେଖନ୍ତୁ, ପ୍ରୋଜେକ୍ଟରେ ଲେଖା ହେଇଛି, ଦେଖନ୍ତୁ ଏଇଠି ଭେରି ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଲେଖା ହେଇଛି recording video the work during the project work and uploading the same, ହେଲା କି? ଯେତେବେଳେ ଆପଣ ପ୍ରୋଜେକ୍ଟ ୱାର୍କ କରୁଛନ୍ତି ଯାଇ ସ୍କୁଲରେ ବା ଆପଣ ଯାଉଛନ୍ତି, ସେଥିରେ ଆପଣ ଭିଡ଼ିଓ ବନେଇବେ ଏବଂ ତାକୁ ଅପଲୋଡ଼ କରିକି ଆପଣଙ୍କ ଦେବେ। ଆପଣଙ୍କ ଦେଖନ୍ତୁ ଲେଖା ହେଇଛି 40ରୁ 45ରୁ 50ଟା ଭିଡ଼ିଓ ଆପଣଙ୍କ ଯେଉଁ ବନେଇକି ଦେବେ, ସମ୍ପୂର୍ଣ୍ଣ ଭାବରେ କେମିତି କିପରି ଭାବରେ ବନେଇବେ, ଗାଇଡ଼ଲାଇନ୍ସ କ'ଣ ଅଛି। ତ ଇଏ ସବୁ ଜିନିଷ ଯଦି ଆପଣମାନେ ବା ଏଇ ଗାଇଡ଼ଲାଇନ୍ସକୁ ଯଦି ଆପଣ ଫଲୋ କରୁନାହାନ୍ତି, ତ ଆପଣଙ୍କର ଫେଲ୍ ହେବାଟା ସ୍ୱାଭାବିକ। ତ ବହୁତ ସାରା ପିଲା ଏଇ ଗାଇଡ଼ଲାଇନ୍ସକୁ ଅବଗତ ହେଇପାରୁନାହାନ୍ତି। ସେଥିପାଇଁ କହୁଛି, କୋର୍ସ ଜଏନ୍ ହେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଯିବେ ଏବଂ ଏଇଭଳି ଭାବରେ ଆପଣଙ୍କ ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ ଆପଣଙ୍କର ପାଇବେ। ପ୍ରୋଜେକ୍ଟ ଫ୍ରଣ୍ଟ ପେଜ୍ ସହିତ ଆପଣଙ୍କର ପ୍ରୋଜେକ୍ଟର ସର୍ଟିଂ ଆବଶ୍ୟକତା ଅଛି। ମାନେ ପ୍ରୋଜେକ୍ଟରେ ଯେତେବେଳେ ଆପଣ ଡିପୋଜିଟ୍ କରିବା ଦେବେ, ଆପଣ ଯେତେବେଳେ ସର୍ଟିଂ ଦେବେ, କବ୍ରା ଫାଇଲ୍ରେ ଡିପୋଜିଟ୍ କରିବେ କିପରି ଭାବରେ, ତ ସେ ବିଷୟରେ ଆପଣ ସବୁକିଛି ଅପଡ଼େଟ୍ ପାଉଛନ୍ତି। ଦେଖନ୍ତୁ, ଏସବୁ ଜିନିଷ ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ ପ୍ରୋଜେକ୍ଟରେ ଫେଲ୍ ହେବାଟା ସ୍ୱାଭାବିକ। ପ୍ରୋଜେକ୍ଟ ଆପଣଙ୍କର ରହିଛି ମାଣ୍ଡେଟୋରି। ଯେଉଁମାନେ ଭାବୁଛନ୍ତି ଯେ ଆମେ ପ୍ରୋଜେକ୍ଟ ଡିପୋଜିଟ୍ ନ କରିକି ପାସ୍ ହେଇଯିବୁ, ସେଟା ବି ଭୁଲ ଜିନିଷ। ତ ଆପଣମାନଙ୍କର ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ, ଆନେକ୍ସଚର କେମିତି ଭରିବେ, ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ଯାହା ଚେଞ୍ଜ ହେଇପାରିଲା ମୁଁ କହିଲି। ଆପଣ ପିକ୍ଚର ଆଡ଼୍ କରିବେ, ଏମିତି ପିକ୍ଚର ଆଡ଼୍ କଲା ଭିତରେ ଆପଣଙ୍କର ବିଭିନ୍ନ ଯେଉଁ ଫଟୋ ଉଠାଉଛନ୍ତି, ସେଟାକୁ ଆପଣଙ୍କର A4 xerox ପେପରରେ ଯାଇକି କଲର୍ ପ୍ରିଣ୍ଟ ଆପଣଙ୍କର କହିଲେ ବାହାର କରିଦେବେ। ବାହାର କଲା ପରେ ଆଡ଼୍ କରିଦେବେ ଆପଣଙ୍କର ଏଇଟାକୁ। ଏଇଭଳି ଭାବରେ ପିକ୍ଚର ଆଡ଼୍ କରିବେ। ପେଜ୍ ନମ୍ବର ଆପଣଙ୍କ ମେନସନ୍ ରଖିବେ। ତଳେ ଦେଖନ୍ତୁ ଯେମିତି ପେଜ୍ ନମ୍ବର ମେନସନ୍ ଅଛି। ତ ଏମିତି ସବୁ ଆପଣଙ୍କର ଫେଜ୍ 1, ଫେଜ୍ 2, ଫେଜ୍ 3, ତିନୋଟି ଫେଜ୍ ରହୁଛି। ତ ଆପଣ ଦେଖନ୍ତୁ, ପ୍ରୋଜେକ୍ଟରେ ଇମ୍ପୋର୍ଟାଣ୍ଟ କ'ଣ ନା ଆପଣଙ୍କ ତିନୋଟି ଦେଖନ୍ତୁ ଫେଜ୍ ଆପଣଙ୍କର ତିନୋଟି ରହିଲା। ଆଉ ଆନେକ୍ସଚର ଆପଣଙ୍କର ନିହାତି ଭାବରେ ରଖିବେ। ଆନେକ୍ସଚର ଗାଇଡ଼ର ସିଗ୍ନେଚର ରହିବା ଆବଶ୍ୟକତା ଅଛି। ଦେଖନ୍ତୁ, ତା ସହିତ ଆପଣଙ୍କର ଭିଡ଼ିଓ ବନେଇବେ, ଦେଖିବ ଭିଡ଼ିଓ କିପରି ଭାବରେ ବନେଇବେ, ସେଠି ଆପଣ ରଖିବା ଦରକାର। ତା ସହିତ ଆପଣଙ୍କର ଯେଉଁ ପ୍ରୋଜେକ୍ଟର ଆନେକ୍ସଚର ଯେଉଁ ଡେଟ୍ ଗୁଡ଼ାକ ପଡ଼ିବ, ତାକୁ ଡେଟ୍ ମଧ୍ୟ ନିହାତି ଭାବରେ ଭଲସେ ମେନସନ୍ କରିବା ଦରକାର। ସେଇ ଆନେକ୍ସଚର ଭିଡ଼ିଓ ଆଣିଲେ ମୁଁ ଜଣେଇଦେବି। ଆନେକ୍ସଚର ଡେଟ୍ ମଧ୍ୟ ମେନସନ୍ ରଖିବା ଦରକାର, ଆବଶ୍ୟକତା ଅଛି। ଆଉ ଯେଉଁ ଗାଇଡ଼ ଯେଉଁମାନେ ହେଇଥିବେ, ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ ରହିବ। ତ ଯେଉଁ ତାଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଟାଚ୍ ରହିବ, ତାଙ୍କର ସିଗ୍ନେଚର ମଧ୍ୟ ରହିବ। ତାଙ୍କ ଯେଉଁ ଆପଣଙ୍କର ଯେଉଁ ସ୍କୁଲ ରହିବେ, ସେ ସ୍କୁଲର ଷ୍ଟାମ୍ପ ମଧ୍ୟ ଦିଆଯିବ। ତ ଏସବୁ ଏତେ ସାରା ଗାଇଡ଼ଲାଇନ୍ସ, ଯେଉଁ ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି, ତ ଏସବୁ ଜିନିଷ କ'ଣ ହେଉଛି ନା ଆପଣ ଜଏନ୍ ହେଲା ପରେ, ଯେଉଁମାନେ ପ୍ରୋଜେକ୍ଟରେ ଜଏନ୍ ଅଛନ୍ତି, ଆମର ଧୀରେ ଧୀରେ ବହୁତ ଜିନିଷ ଅଧିକାଂଶ କୁହା ହେଇସାରିଲାଣି। ଆଉ ଯାହା ଡାଉଟ୍ ରହିଛି ଆପଣଙ୍କର, ଧୀରେ ଧୀରେ ଆସାଇନମେଣ୍ଟ ଡିପୋଜିଟ୍ ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଏନ୍ ହେଇଥିଲେ ଯେଉଁମାନେ ଆମେ ସବୁ ଅବଗତ କରାଇଦେବୁ। ତ ଯେଉଁମାନେ ବି ନିଜେ ଲେଖୁଛନ୍ତି, ତ ନିହାତି ଭାବରେ ଲେଖନ୍ତୁ, କିନ୍ତୁ ଗାଇଡ଼ଲାଇନ୍ସକୁ ଫଲୋ କରିକି ଲେଖନ୍ତୁ, ଯଦ୍ୱାରା କି ଆପଣ ଫେଲ୍ ନ ହେବେ। ତ ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି, ଆମେ କଲ୍ ଉଠାଇ ପାରିବୁନି। 6372885999। ଏବଂ ଦେଖନ୍ତୁ, ଜାଣିଛୁ ଯେଉଁ କଥା କହିଲି, ଆପଣଙ୍କର ଅକ୍ଟୋବର 1ରୁ ଆରମ୍ଭ କରିକି ଅକ୍ଟୋବର 30 ରହୁଛି ପ୍ରୋଜେକ୍ଟ ଡିପୋଜିଟ୍। ଯଦି ଆପଣ ଏବେଠୁ ଲେଖୁନାହାନ୍ତି, ତା ଏଇଟା ହେଉଛି ଅଗଷ୍ଟ ହେଇଗଲାଣି, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର 1ରୁ ଷ୍ଟାର୍ଟ ହେଇଯିବ। ତ ଆପଣ ପ୍ରୋଜେକ୍ଟ ମଧ୍ୟ 100ରୁ 150 ପେଜ୍, 200 ପେଜ୍, ଏମିତି 100 ପେଜ୍, ଏମିତି 120 ପେଜ୍ ଏମିତି ହେବ। ତ ଆପଣ ଲେଖିବା ପାଇଁ ମଧ୍ୟ ସମୟ ଲାଗିବ, କାହିଁକିନା ଲେଖି ସାରିଲା ପରେ ମଧ୍ୟ ପିକ୍ଚର ସବୁ ଆପଣ ଉଠେଇବେ, ତାକୁ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିବେ, ଆନେକ୍ସଚର ଭରିବେ, ତାର ଆନେକ୍ସଚର ଭରି ସାରିଲା ପରେ ଡେଟ୍ ଭରିବେ, ତାକୁ ସର୍ଟିଂ କରିକି ନେଇକି ଡିପୋଜିଟ୍ କରିବେ। ଏ ସମସ୍ତ ଜିନିଷକୁ ଆପଣଙ୍କୁ ଅଧିକାଂଶ ସମୟ ଲାଗିବ। ଏସବୁ ଟାଇମ୍ ଟେକିଂ ଜିନିଷ। ତେଣୁକରି ଆପଣ ଯଦି ଏବେଠୁ ପ୍ରିପାରେସନ୍ ନ କରିବେ ପ୍ରୋଜେକ୍ଟର, ତ ପ୍ରୋଜେକ୍ଟରେ ଆପଣଙ୍କୁ ଫେଲ୍ ହେବାଟା ସ୍ୱାଭାବିକ। ତ ଏବେଠୁ ହିଁ ସତର୍କ ରୁହନ୍ତୁ ଆଉ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଆପଣଙ୍କର ରହିଲା, ଆପଣ ଯଦି ପ୍ରୋଜେକ୍ଟ ଲେଖି ବି ଦେଉଛନ୍ତି, ଆପଣଙ୍କର ଏସବୁ ଜିନିଷ ପ୍ରତି ଆପଣଙ୍କର ନିହାତି ଭାବରେ। ଆଉ ଗୋଟେ ବହୁତ ସାରା ପିଲା ଡାଉଟ୍ ଅଛନ୍ତି ଯେ ଆମେ ପ୍ରୋଜେକ୍ଟ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଇଏ ହେଉଛି ଆମେ ଏକା ସାଙ୍ଗରେ ଡିପୋଜିଟ୍ କରିବୁ କି ନାହିଁ? କେବେ ବି ନୁହେଁ। ଆସାଇନମେଣ୍ଟ ଆପଣଙ୍କର ଯାଇକି ଡିପୋଜିଟ୍ ହେବ ଷ୍ଟଡି ସେଣ୍ଟରରେ, ସେପ୍ଟେମ୍ବର 1ରୁ ଡିପୋଜିଟ୍ ହେବ। ଏଟା ହେଉଛି ଆପଣଙ୍କର ରିଜନାଲ୍ ସେଣ୍ଟର କିମ୍ବା ଆପଣଙ୍କର ଦିଲ୍ଲୀକି ଯିବ, ସେଟା ଆପଣଙ୍କର ଅକ୍ଟୋବରରେ ଷ୍ଟାର୍ଟ ହେବ ଡିପୋଜିଟ୍। ତ ଇଏ ଅଲଗା ଅଲଗା ଡିପୋଜିଟ୍ ହେବ, ଏକା ସାଙ୍ଗରେ କେବେ ବି ଡିପୋଜିଟ୍ ହେବ ନାହିଁ। ଜାଣିପାରିଲେ? ଆସାଇନମେଣ୍ଟ ଆପଣଙ୍କର ଷ୍ଟଡି ସେଣ୍ଟର ଯେଉଁ ଆଡ଼ମିସନ୍ କଲାବେଳେ ଷ୍ଟଡି ସେଣ୍ଟର ଦେଇଥିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ଯାଇକି ଇମେଲ୍ ଆଇଡ଼ିରେ ସର୍ଚ୍ଚ କରନ୍ତୁ ଇଗ୍ନୋ, ସର୍ଚ୍ଚ କଲେ ଇଗ୍ନୋ ଆଡ଼ମିସନ୍, ଆପଣ କନଫର୍ମେସନ୍ ଲେଟର୍ ଆସିଲା ପରେ ଗୋଟେ ଷ୍ଟଡି ସେଣ୍ଟର ଦିଆହେଇଥିବ। ତ ସେଇ ଷ୍ଟଡି ସେଣ୍ଟରରେ ଆସାଇନମେଣ୍ଟ ଡିପୋଜିଟ୍ କରିବେ। ପ୍ରୋଜେକ୍ଟ ଆପଣଙ୍କର କେଉଁଠି ଡିପୋଜିଟ୍ ହେବ? ଦିଲ୍ଲୀରେ ହୁଏ। ଏଥର କ'ଣ କହୁଛନ୍ତି ଆପଣଙ୍କ ରିଜନାଲ୍ ସେଣ୍ଟର ନେବେ। ମୁଁ ସେଟାକୁ ଆପଣଙ୍କ ପରେ କନଫର୍ମେସନ୍ ଦେବି ଯେ ଦିଲ୍ଲୀ ଯିବ କିମ୍ବା ରିଜନାଲ୍ ସେଣ୍ଟର ଆପଣଙ୍କ ଯେଉଁ ରହିଛି, ଆପଣଙ୍କ ଆମର ତିନୋଟି, ଗୋଟେ ହେଉଛି ଭୁବନେଶ୍ୱର BBSR, ଆଉ ଗୋଟେ ହେଉଛି ଆମର ଅନୁଗୁଳ, ଆଉ ଗୋଟେ ହେଉଛି କୋରାପୁଟ, ହେଲେ ଏ ତିନୋଟି ରିଜନାଲ୍ ସେଣ୍ଟର। ଯିଏ ଯେଉଁ ରିଜନାଲ୍ ସେଣ୍ଟର ଯାଉଛନ୍ତି, ସେ ତାଙ୍କର ସେଇଠି ଡିପୋଜିଟ୍ କରିବେ। ଆଉ ପିକ୍ଚର ଆଡ଼୍ କରିବା ନିହାତି ଆବଶ୍ୟକତା ଅଛି। ଆଉ ଭିଡ଼ିଓ ଦେଖିପାରୁଥିବେ ଆପଣଙ୍କର ମ୍ୟାଣ୍ଡେଟୋରି ରହିଛି। ଏବଂ ଏଇସବୁ ଭୁଲ ନ କଲେ ଆପଣଙ୍କ ପ୍ରୋବ୍ଲେମ୍ ହେବ। ଆଉ ପିକ୍ଚର ଆଉ ଭିଡ଼ିଓ ଆଉଟ୍ କଲେ ଆପଣଙ୍କର ଅଧିକାଂଶ ମାର୍କ ରହିବ। ତ ଏସବୁ ପ୍ରତି ପ୍ରୋଜେକ୍ଟରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ପରବର୍ତ୍ତୀ ସମୟରେ ଫେଲ୍ ହେବେ ଆଉ ପୁଣି ଥରେ ପୁଣି ପ୍ରୋଜେକ୍ଟ ଡିପୋଜିଟ୍ କରିବେ, ପୁଣି ଥରେ 500 ଟଙ୍କା ଦେଇକି ଆପଣଙ୍କ ଡିପୋଜିଟ୍ କରିବେ। ତ ଏବେଠୁ ହିଁ ସତର୍କ ରୁହନ୍ତୁ, ଏବେଠୁ ହିଁ ପ୍ରୋଜେକ୍ଟ ନେଇକି ଲେଖିବା ଆରମ୍ଭ କରନ୍ତୁ, ନହେଲେ ଆପଣଙ୍କର ଏତେ ସବୁ ଜିନିଷ ଅଛି ସାରିପାରିବେନି। ଏବେ ହିଁ ଯଦି ଜଏନ୍ ହେଉଛନ୍ତି, ଆପଣ ନିହାତି ଭାବରେ ସାରି ଦେଇପାରିବେ। ହଁ, ପ୍ରୋଜେକ୍ଟ ଯଦି ପୁଣି ପରବର୍ତ୍ତୀ ସମୟରେ ଡେଟ୍ ଘୁଞ୍ଚିଲେ ମୁଁ ପରେ ଜଣାଇଦେବି, କିନ୍ତୁ ଏବେଠୁ ଲେଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଆରାମସେ ସାରି ଦେଇପାରିବେ ପ୍ରୋଜେକ୍ଟ। ଆଉ ତା ସହିତ ଏକ୍ଜାମ୍ ପୁଣି ଅଛି ନା ଆପଣଙ୍କର, ଡିସେମ୍ବରରେ ଏକ୍ଜାମ୍ ବି ଅଛି, ତାକୁ ପାଇଁ ପ୍ରିପାରେସନ୍ ହେବେ। ଆମଠାରୁ ପ୍ରୋଜେକ୍ଟ ନେଲେ ଅନେକ ପ୍ରୋଜେକ୍ଟ ପାଇବେ, ଗାଇଡ଼ଲାଇନ୍ସ ପାଇବେ। ଆଉ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର କ୍ଲାସ୍ ମଧ୍ୟ ଦିଆଯାଉଛି, ଆସାଇନମେଣ୍ଟ ମଧ୍ୟ ଦିଆଯାଉଛି ଏବଂ ନୋଟ୍ସ ମଧ୍ୟ ଦିଆଯାଉଛି। ସମସ୍ତ କୋର୍ସ ଏନରୋଲ୍ କରିପାରିବେ ଆପଣଙ୍କର ଏଇଭଳିଆ ଯେଉଁ ପ୍ରୋସେସ୍ରେ କହିଲି ନା। ହେଲ୍ପଲାଇନ୍ ନମ୍ବର ନେବେ ସିମ୍ପଲ୍, ନହେଲେ ଆପଣଙ୍କର ଏଇ ଯେଉଁ ଆପଣଙ୍କର କହିଲି, ଆପଣଙ୍କ ଆପ୍ ଡାଉନଲୋଡ଼ କରିବେ, ଆପ୍ ଡାଉନଲୋଡ଼ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କର ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଏଇ ଫୋଲ୍ଡରରେ ଗଲା ପରେ ବାଏ କରିପାରିବେ। ଆଉ କ୍ଲାସ୍ ନୋଟ୍ସ ନେବା ପାଇଁ ଯେ ଅଦର କୋର୍ସ ଗଲା ପରେ ଇଗ୍ନୋ ଡିଏସସି କୋର୍ସ ଦେଖିବ, ସେଇଠି ଆପଣ ପେମେଣ୍ଟ କଲେ ଜଏନ୍ ହେଇଯିବେ। ଯଦି ପେମେଣ୍ଟ କରିବାର କିଛି ପ୍ରୋବ୍ଲେମ୍ ହେଉଛି ଜଏନ୍ ହେବାର, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ଆମେ ଜଣାଇଦେବୁ। ତ ଇଏ ସବୁ ପ୍ରତି ଆପଣ ଦିଅନ୍ତୁ ଧ୍ୟାନ, ଯେଉଁଦ୍ୱାରା କି ଆପଣଙ୍କର ଏ ପ୍ରୋଜେକ୍ଟକୁ ସୁରୁଖୁରୁରେ ପାସ୍ ହେଲା ଆପଣଙ୍କର ପାସ୍ ହେବାକୁ ପଡ଼ିବ। ଦେଖନ୍ତୁ, ବହୁତ ସାରା ପିଲା ଭାବୁଥିବେ, ଦେଖନ୍ତୁ, ଆପଣଙ୍କୁ ପାସ୍ ହେବା ପାଇଁ ତିନୋଟି ଜିନିଷ ଆବଶ୍ୟକତା ଅଛି। ଗୋଟିଏ ହେଉଛି, ଦେଖନ୍ତୁ, ତିନୋଟି ଜିନିଷ ଭିତରେ କ'ଣ ନା ଆପଣ ଗୋଟିଏ ହେଉଛି ଆପଣଙ୍କୁ ଆସାଇନମେଣ୍ଟ ଦେବାକୁ ପଡ଼ିବ, ହେଲା କି, ମ୍ୟାଣ୍ଡେଟୋରି ଏଟା। ଆଉ ପ୍ରୋଜେକ୍ଟ ଗୋଟେ ଦେବାକୁ ପଡ଼ିବ, ଆଉ ଗୋଟେ ହେଉଛି ଏକ୍ଜାମ୍, ହେଲା କି। ଏ ତିନୋଟି ଷ୍ଟେପ୍ ଯଦି ଆପଣ ପାସ୍ କରିବେ, ତାହେଲେ ଡିଏସସିରେ ପାସ୍ ହେବେ, ନହେଲେ ଫେଲ୍ ହେବେ। ପାସ୍ ହେଲା ପରେ ଯାଇକି ଆପଣ ସାର୍ଟିଫିକେଟ୍ ପାଇବେ। ଯଦି ତିନୋଟି ଷ୍ଟେପ୍ ଆପଣ ଦେଇକି ଯାଉନାହାନ୍ତି, ତା କୌଣସି ଷ୍ଟେପ୍ରେ ଫେଲ୍ ହେଇଯାଉଛନ୍ତି, ଆପଣ ସାର୍ଟିଫିକେଟ୍ ପାଇବେନି କି ଏକ୍ଜାମିନେସନ୍ ପାସ୍ ହେଇପାରିବେ ନାହିଁ। ତ ତିନୋଟି ଷ୍ଟେପ୍ ଆପଣ ମ୍ୟାଣ୍ଡେଟୋରି। ଏଇ ତିନୋଟି ଷ୍ଟେପ୍ ଆପଣଙ୍କ ଆମ କୋର୍ସ ପାଖରେ ଆଭେଲେବଲ୍ ଅଛି, ନହେଲେ ଆପଣ ନିଜେ ବି ପ୍ରିପାରେସନ୍ କରୁଛନ୍ତି ଯଦି, ଭଲସେ କରନ୍ତୁ, ଯେଉଁଥିରେ କି ଆପଣଙ୍କର ପାସ୍ ହେଇପାରିବେ। Thank you, Jay Jagannath.